ଭଦ୍ରକ ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଘଟଣା। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ଉଠାଇ ଆଣିଲା ପୋଲିସ। ଗତକାଲି ସ୍କୁଲ ଯିବାବେଳେ ହୋଇଥିଲେ ନିଖୋଜ। ଘରକୁ ନ ଫେରିବାରୁ ଖୋଜାଖୋଜି ବେଳେ ମିଳିଥିଲା ମୃତଦେହ। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍। ଚଢ଼ାଉରେ 2 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କିଟ୍ କୁଳପତି ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ମୃତ ଛାତ୍ରଙ୍କ ପରିବାର ଓ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ହୋଇଥିଲା ଅଭିଯୋଗ। କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited. ସିଲିକନ୍କୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥା ହେଲା ବ୍ଲାକ୍ ଲିଷ୍ଟେଡ୍। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ପ୍ରମାଣ ମିଳିବା ପରେ ଆକ୍ସନ। ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ସରକାରୀ ଔଷଧ। ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପେଟି ପେଟି ଔଷଧ ପୋଡ଼ି ଦେଇଥିବା ସୂଚନା। କିଏ ପୋଡ଼ିଦେଲା ଏତେ ପରିମାଣର ଔଷଧ, ଉଠିଲା ପ୍ରଶ୍ନ। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଏୟାର ଡିଫେନ୍ସରେ ଡିଆରଡିଓର ବଡ଼ ସଫଳତା। ଆକାଶ ନେକ୍ସଟ ଜେନେରେସନ ମିସାଇଲର ବ୍ୟବହାରିକ ପରୀକ୍ଷଣ ସଫଳ। ବିଭିନ୍ନ ରେଞ୍ଜର ଉଚ୍ଚତାରେ ଥିବା ଟାର୍ଗେଟକୁ କରିପାରିବ ଧ୍ୱଂସ। ଦେଶର ବାୟୁସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସହ ବାୟୁସେନାର ବଢ଼ିଲା ବଳ।